ଜୟ ମା ସମଲେଇ। ନିଜେ ହସବାରଟା ବଡ଼ କଥା ନୁହେଁ ଆଜ୍ଞା, 10 ଲୋକକୁ ହସାବାରଟା ବଡ଼ କଥା ଏ।
ହବ ଖାଇଲୁ, କୁକୁର ବାଗି ଶିକାର ଖାଇସୁ ଆର୍ ବସ୍ତା ଗୁଟେ ବୋହି ନାଇଁ ପାରୁ ନା ବୋ।
ଇ ଶଲା ଖାଲି ଖାଇବା ବୋ, ଏ କାମ କରି ନାଇଁ ପାରେ।
ହବ ତମେ ଇଟା ସେଟା ଚୁରାବ ଯେ ହବା କାଏଁ? ମୁଇଁ ଚାହିଁଥିଲେ ଗାଁ କୁ ଗୁଲି ଦେଇଥିତି। ବନା ରେ ବାବୁ, ଇହାଛିନ୍ ଜଲଦି ଜଲଦି ବନା। ପିଇବାର ଲାଗି ଆମେ ପୁରା ରେଡି ହେଇକି ଅଛୁ ଶଳା, ବନାବାର ନାଇଁ। ଆଘ କାଲର ବୁଢା ବୁଢୀ ମାନେ ପୁରା ପଥର ଥି ବାଟୁଥିଲେ, ଏନ୍ତା ମିଠା ନାଇଁ କହ ତ। ହେଲେ ଆଜକାଲି ପୁରା ସୁବିଧା ହେଲା। ଏନ୍ତାଟା ନାଇଁ ପିଇବାର କଥା ବୁଆ, ମସଲା ମସଲା ଲାଗଲା ବୋ।
ହବ, ତମେ କାହାର ଆଚାର ବନା ଗ୍ରାଇଣ୍ଡର ଚୁରାଇଥିଲ ବୋ?
ହୋ, ତୋର ବୁଆର ସତ୍ରୀଟା ଚୁରାଇଛୁ, ହାରାମି ଶଳା।
ଆମର ଗୌତିଆ ଘର ଗ୍ରାଇଣ୍ଡର ହଜି ଯାଇଛେ, ଯିଏ ଆତା ପତା ବତେଇ ଦେବ ତାହାକେ 20,000 ଟଙ୍କା ଦିଆଯିବା। ମୁଇଁ ଇମାନକେ ସବକେ ଜୁଗୁଆ ରଖିଥିଲି, ଇ ସଲେ ଜୁଗୁଆର କାମ ଭଲସେ ନା କଲେ ବୋଲି ମୋର ଗ୍ରାଇଣ୍ଡର ଚୋରି ହେଇଗଲା।
ହବ ଏ ମହୁଲ ବେଟା ଲୋକ ମାନେ, ତମେ ମହୁଲ ବେଟି ବେଟି ସବ ଭୁଲି ଗଲନ, ହେତିର୍ ଲାଗି ମୋରଟା ସବୁ ଚୋରି ହେଇଗଲା। ଶଲେ ଯଦି ଖୋଜିକରି ନା ଆନଲା ବୁଲେଇ ଖାଲତେ ଠେସମି। ହବ ବାଙ୍ଗର ବୁଠି, ତୋର ବହୁ ଜାନି ଗଲାନ କେଁ ବୋ, ମୁଇଁ ଗ୍ରାଇଣ୍ଡରଟା ଚୁରାଇଥିଲି ବୋଲି? ତୋର ବହୁ ତ ମତେ କେଭେ ବି ନାଇଁ ଦିଏ ବୋ ପାନି ଗୁଲି କରି।
ମାଗୋ, ଇ ମା, ତୋର ଜଇଁ ପିଲା ମୋର ଗ୍ରାଇଣ୍ଡର ଚୁରେଇ ନେଇଥିଲା ଗୋ।
ତୁଇ ଶାଶ ନୁହେଁ, ତୁଇ ବେକର ଫାସ୍। ତୋର ଲେଖେ ଶାଶ ମୁଇଁ ଜିନ୍ଦଗି ଥି ନାଇଁ ଦେଖିଥାଇ ରେ ବୁଆ।
ଇ ବୁଢ଼ୀ ଆମର କଖିଆ, ତୁମ ପଡ଼, ତୁଇ ପାଇବ ମୋର ଝିଟା ସବ ଚୁରଉଛୁ।
ଏ ବାଇଜାତ ଭୁସଡ଼ି ବାଲି ପୁଖରୀ ଶାଶୁ, ବୁଲାଇ ଛାଡ଼ତାଲ ଠେସମି ତୋର ଝିକେ।